ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାର୍କ ଲିଖିତ ସୁସମାଚାର 15 ଅଧ୍ୟାୟର 27 ପଦରେ ଆମେମାନେ ଏହିପରି ପାଠ କରୁ, ପୁଣି ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଜଣେ ଓ ବାମ ପାର୍ଶ୍ୱରେ ଜଣେ, ଏହିପରି ଦୁଇ ଜଣ ଡକାୟତଙ୍କୁ ସେମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ାଇ ଦେଲେ। ପ୍ରଭୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଇବା ବେଳେ ତାହାଙ୍କୁ ଆହୁରି ଅଧିକ ଅପମାନିତ କରିବା ନିମନ୍ତେ ତାହାଙ୍କ ଦୁଇ ପାର୍ଶ୍ୱରେ ଦୁଇ ଜଣ ଡକାୟତଙ୍କୁ ମଧ୍ୟ କ୍ରୁଶରେ ଚଢ଼ାଇଲେ। ସେମାନେ ସାଧାରଣ ଡକାୟତ ବା ଚୋର ନଥିଲେ, କାରଣ ଚୋରମାନଙ୍କୁ କ୍ରୁଶବିଦ୍ଧ କରିବା ଭଳି କଠୋର ଦଣ୍ଡ ଦିଆଯାଉନଥିଲା। ହୋଇପାରେ ଚୋରି ଆଉ ଡକାୟତି କରିବା ବେଳେ ସେମାନେ କାହା କାହାକୁ ହତ୍ୟା କରିଥିବେ। ଏଥିପାଇଁ ସେମାନେ ଡକାୟତ ଓ ନରଘାତକ ମଧ୍ୟ ଥିଲେ। ନଚେତ ଏପରି କଠୋର ଦଣ୍ଡ ସେମାନଙ୍କୁ ଦିଆଯାଇ ନଥାନ୍ତା। ଏହି ଦୁଷ୍କର୍ମକାରୀମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଇ ସେମାନେ ଏହା ପ୍ରକାଶ କରିବା ପାଇଁ ପ୍ରୟାସ କରୁଥିଲେ ଯେ ସେ ମଧ୍ୟ ଜଣେ ବଡ଼ ଅପରାଧୀ। ଅଥଚ ନିଶ୍ଚିତ ରୂପେ ଏହା ଯିଶାଇୟ ଭବିଷ୍ୟତବାଣୀର ସଫଳୀକରଣ ଥିଲା, ଯେଉଁଠାରେ ଆମେ ଏହିପରି ପାଠ କରୁ, ସେ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ। ଯିଏ ନିର୍ଦ୍ଦୋଷ ଓ ପବିତ୍ର ଥିଲେ, ସେ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ। ଯାହାଙ୍କୁ ଅପମାନିତ କରିବା ନିମନ୍ତେ ସେମାନେ ଦୁଇ ଚୋରଙ୍କ ମଧ୍ୟରେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ସେମାନେ ଏଇ କଥା ଜାଣିନଥିଲେ ଯେ ସେ ପାପୀମାନଙ୍କ ନିମନ୍ତେ ମୃତ୍ୟୁବରଣ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରି ଏହି ମୃତ୍ୟୁକୁ ଗ୍ରହଣ କରିଥିଲେ। ପ୍ରେରିତ ପାଉଲ କହନ୍ତି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ତେବେ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ଆପଣ ପାଇବାକୁ ଇଚ୍ଛା କରନ୍ତି କି? ତେବେ ଏଥିପାଇଁ ପ୍ରଥମେ ଆମକୁ ନିଜର ପାପ ସ୍ୱୀକାର କରି ପ୍ରଭୁ ଯୀଶୁଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରିବା ଆବଶ୍ୟକ। ତେବେ ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।